ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ପିଲା GDS Odisha ସର୍କଲରେ ସିଲେକ୍ଟ ହେଲେ। 4000 ସମଥିଙ୍ଗ ପିଲା ସିଲେକ୍ଟ ହେଲେ। ସେଥିରୁ ବହୁତ ପିଲା ସିଲେକ୍ଟେଡ଼ ହେଲେନି ବି। ଆଉ ଯେଉଁମାନେ ହେଲେ ସେମାନଙ୍କୁ ମୁଁ କଂଗ୍ରାଚୁଲେସନ୍। ଯେଉଁମାନେ ହେଇନଥିବେ ସେମାନେ ମଧ୍ୟ ମନ ଭାଙ୍ଗନ୍ତୁ ନାହିଁ। ଆପଣ ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ, ଅନ୍ୟ ଡିଫରେଣ୍ଟ ଚାକିରିରେ ଟ୍ରାଏ କରନ୍ତୁ। ୟା ଭିତରେ ଆପଣମାନେ ସମସ୍ତେ କମେଣ୍ଟ କରିଥିଲେ। ସମସ୍ତେ କମେଣ୍ଟ କରିକି ତାଙ୍କର ନିଜର ଯେଉଁ କ୍ୱେରିଜ୍ ଥିଲା ସେଇଟା ପଚାରିଥିଲେ। କିଛି ବ୍ୟସ୍ତ ଯୋଗୁଁ ମୁଁ ଆପଣଙ୍କୁ ଭିଡ଼ିଓ କାଲି ଦେଇପାରିଲିନି। ତା ଭିତରେ ସମସ୍ତେ କମେଣ୍ଟ କରିଛନ୍ତି। ଆଜି ସେଇ କମେଣ୍ଟକୁ ମୁଁ ନେବି, ସେଇ ଗୋଟେ ଗୋଟେ କମେଣ୍ଟକୁ ନେଇକି ତାର ଆନ୍ସର୍ ଏଠି ଦେବି। ଏଠି ଛବି ସାଗରିଆ ପଚାରିଛନ୍ତି, ସରକାରଙ୍କ ଟିକେ ବି ବୁଦ୍ଧି ନାହିଁ। ମୁଁ ଏଠି ତାଙ୍କୁ ହ୍ୟାଣ୍ଡସଅପ୍ ଦେଇଛି ଆଉ ଏଠି ଦେଇଛି ଚିହ୍ନଟା। ତାପରେ କହୁଛନ୍ତି, 70% ଥିବା ଲୋକକୁ କହିବ କି କହୁଛନ୍ତି। ତାପରେ କ'ଣ ସାର୍, ବିନା ଏକ୍ଜାମରେ ଚାକିରି? ଏଇଟା ବିନା ଏକ୍ଜାମ ଚାକିରି ଦେଇଛନ୍ତି କି ଆପଣ ଯଦି ଭଲ ପରସେଣ୍ଟେଜ ରଖିବେ, 80-90 ରଖିବେ, ସେମାନଙ୍କୁ ହିଁ ଚାନ୍ସ ମିଳିଛି। ବିଲୋ ଯେଉଁମାନେ ରଖିଛନ୍ତି ସେମାନଙ୍କୁ ବହୁତ କମ୍ ଚାନ୍ସ ମିଳିଛି ଏଥିରେ। ଆପଣଙ୍କର ପରସେଣ୍ଟେଜ ହିସାବରେ ହିଁ ଜିଡ଼ିଏସ୍ରେ ସିଲେକ୍ସନ୍ ହୁଏ। ତାପରେ ସୁଭଦ୍ରା ପାଇକରାୟ ପଚାରୁଛନ୍ତି, ମୋର ସାର୍ ସିଲେକ୍ଟ ହେଇକି ବି ମେସେଜ୍ ଆସିନି, କେବେ ଆସିବ? ଆପଣ ଯେଉଁ ସିଲେକ୍ଟ ହେଇଛନ୍ତି କହିଲେ ମେସେଜ୍ ଆପଣଙ୍କୁ ଆଉ ଆସିବନି। ଆପଣ ପିଡିଏଫ୍ରେ ଦେଖି ନେଇଛନ୍ତି, ଆପଣଙ୍କୁ ସିଧା ଇଣ୍ଟିମେସନ୍ ଲେଟର୍ ଆସିବ। ୱିଦିନ୍ 15 ଡେଜ୍ରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବ। ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଡେଲି ଯାଇକି ଯେଉଁ ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସ୍ ଅଛି, ସେଠି କଣ୍ଟାକ୍ଟ କରୁଥାନ୍ତୁ। ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଡେଫିନେଟଲି ଆସିବ। ଆଉ ଇଣ୍ଟିମେସନ୍ ଲେଟର୍ କେବେ ମିଳିବ? ୱିଦିନ୍ 15 ଡେଜ୍ରେ ଆପଣଙ୍କୁ ସେମାନେ ପଠାଇଦେବେ। ସାର୍ ନମସ୍କାର। ନମସ୍କାର ସାର୍। ଆକାଶ ସାର୍ କହୁଛନ୍ତି, ସାର୍, ରିଜଲ୍ଟରେ ମୋ ନେମ୍ ଆସିଛି, କିନ୍ତୁ ଏ ଯାଏ ମୋବାଇଲ କିମ୍ବା ଇମେଲକୁ ମେସେଜ୍ ଆସିନି। Any help, sir, please? Don't worry sir, Akash sir. ଆପଣ ଯଦି ଆପଣଙ୍କର ପିଡିଏଫ୍ରେ ଯଦି ନାଁ ଅଛି କରେ, you are provisionally selected ବୋଲି ଆପଣ ଭାବନ୍ତୁ। ଆଉ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ପଠାହେବ ବା ପୋଷ୍ଟାଲ ତରଫରୁ ଆସିବ ୱିଦିନ୍ 15 ଡେଜ୍ରେ। ଆପଣଙ୍କୁ ଯେଉଁ ଜାଗାରେ କହିବେ, ସେଇ ଜାଗାକୁ ଆପଣଙ୍କୁ ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ। 60 ଡେଜ୍ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍, ସେଇଟା ନେଇକି ଯିବାକୁ ପଡ଼ିବ। ଆଉ ଯାହା ଯାହା ଆପଣ ଅନଲାଇନ୍ ଅପଲୋଡ଼ କରିଥିଲେ, ଯେତେବେଳେ ଅପଲୋଡ଼ କରିଥିଲେ, ସେଇ ସବୁ ଡକୁମେଣ୍ଟ, ମେଟ୍ରିକ୍ ଡକୁମେଣ୍ଟ, ଆପଣଙ୍କର ଆଧାର card, PAN card, voter ID card, ଯାହା ବି ଆପଣଙ୍କର ଡକୁମେଣ୍ଟ ସବୁ ଅଛି, ସାର୍ଟିଫିକେଟ୍ ସବୁ ଅଛି, ସେଇ ସବୁ ସାର୍ଟିଫିକେଟ୍ ନେଇକି ଆପଣ ଯାଆନ୍ତୁ। ଡୋମିସାଇଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯାହାର ଅଛି, ସେଇ ସବୁ ସାର୍ଟିଫିକେଟ୍ ନେଇକି ଆପଣ ଯିବେ ଯେଉଁଠି ରିକ୍ରୁଟିଂ ବୋର୍ଡ଼ ସେମାନେ କହିଥିବେ। ତାପରେ ରବି ପଟେଲ କହୁଛନ୍ତି, "Love you sir." Love you sir, Rabi Patel. ତାପରେ ଦ ସେଲ୍ଡ କହୁଛନ୍ତି, ଇଣ୍ଟିମେସନ୍ ଲେଟର୍ କେବେ ଆସିବ ଆଉ କେମିତି ଆସିବ? ଆପଣଙ୍କୁ ଘରକୁ ପୋଷ୍ଟାଲରେ ଆସିବ। ୱିଦିନ୍ 15 ଡେଜ୍ରେ ସେମାନେ ପଠାଇଦେବେ ବୋଲି ମୁଁ ଏକ୍ସପେକ୍ଟ କରୁଛି। ଆଉ ଯଦି ରେଜଲ୍ଟ ବାହାରିଲେ କହିଲେ ଆପଣଙ୍କର ନାଁ ଅଛି, ସେମାନେ ଡେଫିନେଟଲି ପଠାଇବେ। ଆପଣ ପୋଷ୍ଟ ଅଫିସ୍ ଯାଇକି କ୍ୱେରି କରୁଥାନ୍ତୁ। ତାପରେ ରବି ପଟେଲ ପଚାରୁଛନ୍ତି, ରୀନା ଢାଲ, ପ୍ଲିଜ୍, ମୋର ଆସିନି ମେସେଜ୍, GDS result ଆସିନି ଯଦି you are not selected sir. Next ଆଉ କେଉଁ ଜବ୍ ଆପ୍ଲାଏ କରନ୍ତୁ, ତାପରେ ଧ୍ୟାନ ଦିଅନ୍ତୁ। ଯଦି ଆସିନି କହିଲେ ଆପଣ ଭାବି ନିଅନ୍ତୁ କି ଆପଣ ସିଲେକ୍ଟ ହେଇନାହାନ୍ତି। ତାପରେ ପ୍ରଭଞ୍ଜନୀ ପାତ୍ର ପଚାରନ୍ତୁ, ସାର୍ ପ୍ଲିଜ୍, ଆପଣ ମୋ କମେଣ୍ଟର ରିପ୍ଲାଏ ଦିଅନ୍ତୁ, I need it urgently. Okay, ମୁଁ ଏବେ ଆଗକୁ ଯାଉଛି, ଆପଣଙ୍କୁ ଯାହା ଥିବ ଦେଇଦେବି। ଜୟରାମ ଖିଲା କହୁଛନ୍ତି, ସାର୍, ମୋର 49 ଅଛି, ହେବ କି? 49 ଥିଲେ ହେବନି। ଯେଉଁମାନଙ୍କର 80-90 ଅଛି, ସେମାନଙ୍କର ମଧ୍ୟ ଏଇ ଯେଉଁ ଜିଡ଼ିଏସ୍ରେ ନାଁଟା ରହିଯାଇଛି, ସେମାନେ ବେଶୀ ଦୁଃଖ କରୁଛନ୍ତି। ଆପଣଙ୍କର 49 ଅଛି କହିଲେ ସିଲେକ୍ଟ ହେବା ବହୁତ ମୁସ୍କିଲ, ହେବନି ମଧ୍ୟ। ଏବୋଭ୍ 70 ହିଁ ଥିଲେ ଏକ୍ସପେକ୍ଟ କରାଯିବ। ତାପରେ ପ୍ରଭଞ୍ଜନ ପାତ୍ର, ସାର୍ ପ୍ଲିଜ୍ ମୋତେ ରିପ୍ଲାଏ କରିବେ। ଓକେ, ରିପ୍ଲାଏ କରିଦେଲି। ତାପରେ ପ୍ରଭଞ୍ଜନ ପାତ୍ର ପଚାରୁଛନ୍ତି, ସାର୍ ନମସ୍କାର। ନମସ୍କାର। I am selected provisionally for GDS ABPM, but I am a CBSE student and I am not having Odia subject in 10th class. Will it be a problem for verification? Problem ହେଇପାରେ। ସେ ନୋଟିଫିକେସନ୍ ଲେଖା ହେଇଛି, ଓଡ଼ିଆ ସବଜେକ୍ଟ ଥିବା ନିହାତି ଦରକାର। ଆପଣଙ୍କ ଯେତେବେଳେ ଭେରିଫିକେସନ୍ ହେବ, ସେତେବେଳେ ହିଁ ସେମାନେ ଡିସାଇଡ଼୍ କରିବେ ଆପଣଙ୍କୁ ପ୍ରୋଭିଜନାଲି ସିଲେକ୍ଟ କରିବେ କି ନ କରିବେ। ସେଠି ବୋର୍ଡ଼ ଯେଉଁ ଥିବେ ରିକ୍ରୁଟମେଣ୍ଟ, ସେମାନେ ହିଁ ଆପଣଙ୍କୁ, ବୋର୍ଡ଼ ହିଁ ଆପଣଙ୍କୁ ନିଷ୍ପତ୍ତି ଯାହା ଜଣାଇବେ। ଆପଣ ଯାଆନ୍ତୁ, ଯାଇକି ଆପ୍ଲାଏ ପ୍ରଡ୍ୟୁସ୍ କରନ୍ତୁ ଡକ୍ୟୁମେଣ୍ଟସ୍। ଡିପେଣ୍ଡ ଅପନ୍ ତାଙ୍କେ କ'ଣ ସେଇଟା ଡିସାଇଡ଼୍ କରୁଛନ୍ତି। ତାପରେ କ୍ଷିତୀଶ ବେହେରା କହୁଛନ୍ତି, ମୋର ହେଇନି। ଓକେ, ହେଇନି ଯଦି ଆଉ ଅନ୍ୟ କେଉଁ ଜବ୍ ଅଛି, ସେଇ ଜବ୍ରେ ଆପଣ ଟ୍ରାଏ କରନ୍ତୁ। ଶୁଭସ୍ମିତା ଦେବତା କହୁଛନ୍ତି, ସାର୍, UNDP ଉପରେ ଗୋଟେ ଭିଡ଼ିଓ କରନ୍ତୁ, ନହେଲେ କିଛି ମେସେଜ କରନ୍ତୁ। ଓକେ, ତାପରେ ଗୋଟେ ଭିଡ଼ିଓ କରିଦେବା। ଆପଣ ଯଦି ରିକ୍ୱେଷ୍ଟ କରିଛନ୍ତି, ତାପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମୁଁ ବନେଇଦେବି। Thank you comment କରିବା ପାଇଁ। ଆଲୋକ କହଲ କହୁଛନ୍ତି, ମୋ ରିଜଲ୍ଟଟା ଟିକେ ଦେଖିବେ। ଓକେ, ମୁଁ ଦେଖିବି, ଯଦି ଥିବ ମୁଁ ଆପଣଙ୍କୁ କମେଣ୍ଟ କରିଦେବି। ଆଲୋକ କୁମାର କହଲ, ଓକେ। ତାପରେ ନମିତା ପସ୍ପୁ ରେଡ୍ଡି କହୁଛନ୍ତି, ସାର୍, ଦୁଇଟା ରାୟଗଡ଼ା ଅଛି, Rayagada district and Rayagada of Paralakhemundi district, but ମୋର ରାୟଗଡ଼ା ଅଫ୍ ପାରଳାଖେମୁଣ୍ଡି ବାଇ ମିଷ୍ଟେକ୍ ପକାଇ ଦେଇଛି। ମୁଁ ଟ୍ରାନ୍ସଫର୍ କରିବାକୁ ଚାହୁଁଛି, କେମିତି କରିବ? ଆପଣ ଯେତେବେଳେ ସିଲେକ୍ଟେଡ଼ ହେଇଯିବେ, ସେତେବେଳେ ଆପଣ ଆପଣଙ୍କ ଡିପାର୍ଟମେଣ୍ଟରେ ଆପଣ ଲେଟର୍ ଲେଖିବେ, ରିକ୍ୱେଷ୍ଟ କରିବେ କି ମୁଁ ମୋର ନିଜ ଡିଷ୍ଟ୍ରିକ୍ଟରେ ମୁଁ ଯିବାକୁ ଚାହୁଁଛି କହିଲେ ସେମାନେ ଆକର୍ଡ଼ିଂଲି ଭେକେନ୍ସି ଯଦି ଥିବ ସେଇ ଜାଗାରେ ଆପଣଙ୍କୁ ଟ୍ରାନ୍ସଫର୍ କରିଦେବେ। ତାପରେ ସତ୍ୟ ଘଡ଼ାଇ ପଚାରୁଛନ୍ତି, SC 79 ମୋର ହେଲାନି, ମୁଁ କ'ଣ କରିବି? 79 ଭଲ ପରସେଣ୍ଟେଜ୍ ଥିଲା। ମୁଁ ସରି କହୁଛି, ଆପଣଙ୍କର ହେଲାନି। ଆପଣ ଯଦି ହେଲାନି କହିଲେ ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ। ଏଇଥର ତ ବେଶୀ ଭେକେନ୍ସି ଥିଲା, 4392 ଥିଲା, ସେଥିରେ ମଧ୍ୟ ହେଲାନି କହିଲେ ଆଉ ହେବାର ଚାନ୍ସେସ୍ ନାହିଁ। ଆପଣ ଆଉ ଆଗକୁ ମଧ୍ୟ ଟ୍ରାଏ କରନ୍ତୁ ନାହିଁ ଜିଡ଼ିଏସ୍ରେ। ଅନ୍ୟ କେଉଁ ଚାକିରି ଅଛି, ଯେମିତି ପାରାମିଲିଟାରୀ ହେଇଗଲା, ମିଲିଟାରୀ ହେଇଗଲା, SSC ହେଇଗଲା, ଆପଣ ଏଇସବୁରେ ଟ୍ରାଏ କରନ୍ତୁ, ଆପଣଙ୍କର ହେଇଯିବ। UPSC ଅଛି, ଆପଣ ଏଇସବୁରେ ଯଦି ଟ୍ରାଏ କରନ୍ତୁ। ସର୍ବପ୍ରଥମେ ତ ମୁଁ କହିବି, ଆପଣ ବର୍ତ୍ତମାନ ପଢ଼ାଇ କରନ୍ତୁ, ଭଲ ପାଠ କରିକି BA, BSc, BCom କରନ୍ତୁ। କରିଲା ପରେ ତାପରେ ଚାକିରି ପାଇଁ ଆପ୍ଲାଏ କରନ୍ତୁ। ଗୋଟେ ଷ୍ଟ୍ରଙ୍ଗ ଆପଣଙ୍କର ଫାଉଣ୍ଡେସନ୍ ହେଇଯିବ, ତାପରେ ଆପଣ ଚାକିରି ପାଇଁ ଆପ୍ଲାଏ କରନ୍ତୁ। ସତ୍ୟ ଘଡ଼ାଇ କହୁଛନ୍ତି, ଇତିଶ୍ରୀ ସାମନ୍ତ ମୋର ଦେଖିକି କୁହନ୍ତୁ। ଓକେ, ମୁଁ ଦେଖିକି କହିଦେବି, ଆପଣଙ୍କୁ କମେଣ୍ଟ କରିଦେବି। ସେକେଣ୍ଡ ଲିଷ୍ଟ କେବେ ଆସିବ? ସତ୍ୟ ଘଡ଼େଇ ପଚାରୁଛନ୍ତି, ସେକେଣ୍ଡ ଲିଷ୍ଟ କେବେ ଆସିବ? ସେକେଣ୍ଡ ଲିଷ୍ଟ ଆଉ କିଛି ଆସିବନି ସାର୍, ଏଇଟା ହିଁ ଫାଷ୍ଟ ଲିଷ୍ଟ। ସେଥିରେ ୱିଥହେଲ୍ଡ କରିଥିଲେ 22 ଜଣଙ୍କୁ, ସେଇଟା ରହିଛି। ସେଇଟା ପରେ କେବେ ସେମାନେ ଫ୍ଲାସ୍ କରିବେ, କିନ୍ତୁ ଆଉ ସେକେଣ୍ଡ ଲିଷ୍ଟ କିଛି ଆସିବନି। ତାପରେ ଆଉ ଥରେ ତାଙ୍କର କ୍ୱେଶ୍ଚିନ୍ ଅଛି, ସାର୍, ମୋର 79 ମୋର ହେଇନି, ସେକେଣ୍ଡ ଲିଷ୍ଟରେ ହେବ ନା? ଆଉ ସେକେଣ୍ଡ ଲିଷ୍ଟରେ ଆଉ କିଛି ଆସିବନି ସାର୍, ଏଇଟା ହିଁ ଫାଇନାଲ୍ ଲିଷ୍ଟ। ଏଥିରେ ଯଦି ହେଇନି କହିଲେ ଆପଣଙ୍କର ହେବନି। ଆଉ 23 ଜଣଙ୍କର ୱିଥହେଲ୍ଡ କରି ରଖିଛନ୍ତି, ସେଟା କ'ଣ ପାଇଁ ରଖିଛନ୍ତି? ଯଦି ପର ମୁହୂର୍ତ୍ତରେ ସେମାନେ ବାହାର କରିବେ, ସେଥିରେ ଯଦି ଆପଣଙ୍କ ନାଁ ଥିବ, ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ ସେଇ ୱେବସାଇଟ୍କୁ। ତାପରେ ବାଲ କିଷାନ ଡେ ପଚାରୁଛନ୍ତି, ABPM ମାନଙ୍କୁ ଘରକୁ ଘର ଯାଇ ଚିଠି ଦେବାକୁ ପଡ଼ିବ କି? ହେଇପାରେ। ସେଠି ଯଦି ଆପଣ ABPM ମାନଙ୍କୁ ମଧ୍ୟ ସେଇ ଡ୍ୟୁଟି, ତାଙ୍କର ଜବ୍ ଡ୍ୟୁଟି ହେଉଛି, ଜବ୍ ଡ୍ୟୁଟି ଯାହା ଅଛି ତାଙ୍କର ଲେଖା ହେଇଛି, ସେଇ ଅନୁସାରେ ତ ସେଇ ତାଙ୍କର ଏଇ ଡ୍ୟୁଟି। କିନ୍ତୁ ଦେଖାଯାଉ ସେଠି ଗଲେ ଆପଣଙ୍କୁ କ'ଣ ସବୁ ଆସାଇନମେଣ୍ଟ ମିଳୁଛି, ସେଇ ତା ଉପରେ ଡିପେଣ୍ଡ କରିବ। ତାପରେ ବିନୋଦ ହରପାଲ ପଚାରୁଛନ୍ତି, ସାର୍, ଇଣ୍ଟିମେସନ୍ ଲେଟର୍ କେତେ ଦିନ ଭିତରେ ଆସିବ? ୱିଦିନ୍ 15-20 ଡେଜ୍ ଭିତରେ ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ଆସିବ। ତା ପୂର୍ବରୁ ଆପଣ ଡେଲି ଯାଇକି ପୋଷ୍ଟ ଅଫିସରେ ଚେକ୍ କରନ୍ତୁ। ଏଇଟା ପୋଷ୍ଟ ଅଫିସର ହିଁ କାମ। ଆପଣ ସେଇ ଡିପାର୍ଟମେଣ୍ଟରେ ଯାଉଛନ୍ତି, ଯାଇକି ପଚାରିଲେ ସେମାନେ ଆପଣଙ୍କୁ ଇଣ୍ଟିମେସନ୍ ଦେଇଦେବେ। ସାର୍, ମୋର 77 SC ଅଛି, ବଟ୍ ମେରିଟ୍ ଲିଷ୍ଟରେ ନାମ ଆସିନି ସାର୍, ସେକେଣ୍ଡ ସିଲେକ୍ସନ୍ ଆସିବ କି? ଆଉ ସେକେଣ୍ଡ ସିଲେକ୍ସନ୍ କିଛି ଆସିବନି। ଆପଣ 77 ରଖିକି ମଧ୍ୟ ପାଇଲେନି କହିଲେ ଭେରି ସ୍ୟାଡ଼୍ କଥା। 77 ଯିଏ ରଖିଛି, ଅଲମୋଷ୍ଟ 80 ତାର ଅଛି, ସେ ଯଦି ପାଇଲାନି କହିଲେ ବହୁତ ଦୁଃଖର କଥା। ଆପଣ ଆଉ ଆଗକୁ ମଧ୍ୟ ଟ୍ରାଏ କରନ୍ତୁନି। ଆପଣ ଅନ୍ୟ କେଉଁ ଚାକିରିରେ ଇଣ୍ଟରେଷ୍ଟ ଦିଅନ୍ତୁ, ସେଥିରେ ଆପଣ ମନ ଲଗାନ୍ତୁ, ବଢ଼ିଆ ହେବ। ଜିଡ଼ିଏସ୍ରେ ମୁଁ ଆଉ ଆପଣଙ୍କୁ ସଜେଷ୍ଟ କରିବିନି, କାହିଁକିନା ଜିଡ଼ିଏସ୍ରେ 80-90% ଯେଉଁମାନେ ରଖୁଛନ୍ତି, ସେମାନେ ହିଁ ଏଥିରେ ସିଲେକ୍ସନ୍, ତାଙ୍କର ଯେଉଁ ପରସେଣ୍ଟେଜ୍ ଅଛି, ସିଲେକ୍ସନ୍ ହେବାର ବେଶୀ ଥାଉଛି। ଆଉ ଯେଉଁମାନେ ବିଲୋ 70, ବିଲୋ 80 ଯେଉଁମାନେ ରଖୁଛନ୍ତି, ସେମାନଙ୍କର ଚାନ୍ସେସ୍ ବହୁତ କମ୍, ବିଲକୁଲ ନାହିଁ କହିଲେ ଚଳିବ। କାହିଁକିନା ଏଇଥର ଏତେ ପୋଷ୍ଟ ବାହାରିକି ବି ଯଦି 70% ନେଲେନି କହିଲେ ଆଗକୁ ମଧ୍ୟ ଆଉ ଚାନ୍ସେସ୍ ନାହିଁ। 90 ଯେଉଁମାନେ ରଖିଛନ୍ତି, 90 ଏବଂ ସେମାନଙ୍କର ହିଁ ଚାନ୍ସେସ୍ ବନୁଛି ଏଥିରେ। ଜିତେନ୍ଦ୍ର ଜେନା କହୁଛନ୍ତି, ସାର୍, ମୋର 56% ଅଛି, ହେବ କି SC? ଆଉ ହେବନି ସାର୍, ଆପଣଙ୍କ ଯଦି ନାଁ ନାହିଁ କହିଲେ ହେବନି। ମିନିମମ୍ 90% ଯେଉଁମାନେ ରଖୁଛନ୍ତି, ସେମାନଙ୍କର ହିଁ ଏଥିରେ ଚାନ୍ସେସ୍ ରହୁଛି। ମଧୁ ଖଣ୍ଡୁଆଲ ପଚାରୁଛନ୍ତି, ସାର୍, ସେକେଣ୍ଡ ସିଲେକ୍ସନ୍ ହେଇପାରେ କି? ଆଉ ଯେଉଁ 33ଟା ପୋଷ୍ଟ ଅଛି, ପ୍ଲିଜ୍ ସାର୍ କୁହନ୍ତୁ। ହେଇପାରେ। ଆପଣଙ୍କର ଯଦି ନାଁ ସେଥିରେ ୱିଥହେଲ୍ଡ ରଖିଛନ୍ତି, ଯଦି ସେଥିରେ ଥାଇପାରେ କହିଲେ, ଆପଣଙ୍କର ନାଁ ଥାଇପାରେ କହିଲେ, ସେଇଟା ମୁଁ କହିପାରିବିନି। ସେଇଟା ୱିଥହେଲ୍ଡ କରିକି ରଖାହେଇଛି। ସେମାନେ ଯେତେବେଳେ ସେଇଟାକୁ ଡିକ୍ଲେୟାର କରିବେ, ସେତେବେଳେ ହିଁ ଜଣାପଡ଼ିବ କାହାର କାହାର ନାଁ ଅଛି। ଆପଣଙ୍କୁ ଡେଲି ଭିଜିଟ୍ କରିବାକୁ ପଡ଼ିବ ସେଇ ୱେବସାଇଟ୍କୁ, କେବେ ବି ସେମାନେ ପବ୍ଲିଶ କରିପାରିବେ। ଶୁଭଶ୍ରୀ ବିଶ୍ୱାଲ, ସାର୍, OBCର ପୁରୁଣା ସାର୍ଟିଫିକେଟ୍ ଅଛି, ଡକୁମେଣ୍ଟ ଭେରିଫିକେସନ୍ ସେଇଟା ଦେଲେ ହେବ କି? ବିଲକୁଲ ହେବନି। ଆପଣଙ୍କୁ ସେଇଟା ରିନ୍ୟୁ କରିକି ନୂଆ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, କମ୍ୟୁନିଟି ସାର୍ଟିଫିକେଟ୍, OBC certificate. Ranju Mallick ପଚାରୁଛନ୍ତି, ଓକେ, ମୁଁ ଦେଖିକି କହିବି ଆପଣଙ୍କର ଅଛି କି ନାହିଁ।
ଆପଣ ମୁଁ ଏଇ ଭିଡ଼ିଓ ତଳେ ମୁଁ ଦେଇଛି, ମୋର ନୋଟିଫିକେସନଟା ଦେଇଛି, PDF notification, ତାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ। ଆପଣମାନେ ଯେଉଁମାନେ ପଚାରୁଛନ୍ତି ଅଛି କି ନାହିଁ, ଆପଣ ମୁଁ ଏଇ ଭିଡ଼ିଓ ତଳେ PDF ଦେଇଦେଇଛି, ତାକୁ କ୍ଲିକ୍ କରିକି ଆପଣ ଦେଖିପାରିବେ। ତାପରେ ସୁଶାନ୍ତ କୁମାର ପଚାରୁଛନ୍ତି, ସାର୍, SMS ଆସିନି, ମୋର 73 କାଷ୍ଟ SC। ଆସିନି କହିଲେ ଆପଣଙ୍କର ହେଇନି ବୋଲି ଆପଣ ଭାବି ନିଅନ୍ତୁ। ଦୀପକ ନାଗ, 89.6 ରଖିଛି, କଟିଯାଇଛି ସାର୍, କାହିଁକି? ଏଇଟା ତ ମୁଁ କିଛି କହିପାରିବିନି ସାର୍। ଆପଣଙ୍କର ଭଲ ପରସେଣ୍ଟେଜ୍ ଥିଲା, ଫିର୍ ବି ଆପଣ ହେଲାନି କହିଲେ ଆପଣ ଆଉ ଟ୍ରାଏ କରନ୍ତୁ ନାହିଁ। ଆପଣ ନେକ୍ସଟ କେଉଁ ଜବ୍ ପାଇଁ ଇଣ୍ଟରେଷ୍ଟ ନିଅନ୍ତୁ। ତାପରେ ସାର୍, ସିଲେକ୍ସନ୍ ପ୍ରୋସେସ୍ର ଭିଡ଼ିଓଟା ବନାନ୍ତୁ ସାର୍। ଓକେ, ମୁଁ ତାପରେ ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ଅଛି, ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ବନେଇକି ରଖିଛି, କ'ଣ କ'ଣ ସବୁ ସିଲେକ୍ସନ୍ କେମିତି ହୁଏ ସେଇଟା ଦେଖିପାରିବେ। ଫିର୍ ବି ମୁଁ ଯଦି ଟାଇମ୍ ମିଳିବ ବନେଇଦେବି। ଦୀପକ ନାୟକ ପଚାରୁଛନ୍ତି, ଏମିତି କାହିଁକି ହେଲା ସାର୍? ସେଇଟା ତ ପୋଷ୍ଟାଲ ଡିପାର୍ଟମେଣ୍ଟ ହିଁ କହିପାରିବେ କ'ଣ ପାଇଁ ଆପଣଙ୍କର ସିଲେକ୍ସନ୍ ହେଲାନି। ପ୍ରଫୁଲ୍ଲ ବିଷୟ ପଚାରୁଛନ୍ତି, ସାର୍, ସରିତା ବିଷୟ ନାମ ଅଛି କି ନାହିଁ? ମୁଁ PDF ଦେଇଦେଇଛି, ଆପଣ ଚେକ୍ କରିନିଅନ୍ତୁ ପ୍ରଫୁଲ୍ଲ ବିଷୟ। ତାପରେ ସନ୍ଧ୍ୟା ରାଣୀ ଦାସ, ସାର୍, ନେକ୍ସଟ ଟାଇମ୍ GDS କେବେ ବାହାରିବ? ଏଇଟା ମୁଁ କହିପାରିବିନି ଆପଣଙ୍କୁ। ଡେଲି ରିକ୍ରୁଟମେଣ୍ଟ ଆମ ଚ୍ୟାନେଲରେ ଆପଣ ଡେଲି ଆସିକି ଦେଖନ୍ତୁ। ମୁଁ ଯେତେବେଳେ ବାହାରିବ ମୁଁ ପବ୍ଲିଶ କରିଦେବି। ଆପଣ ଆମ ଚ୍ୟାନେଲରେ ଡେଲି ଭିଜିଟ୍ କରିବାକୁ ପଡ଼ିବ, ନହେଲେ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଡେଲି ଜାଣିପାରିବେ। ଆଉ ଏଇ ନିୟର ଫ୍ୟୁଚରରେ ତ ବାହାରିବ, 2020ରେ ବାହାରିବାର ସମ୍ଭାବନା ଅଛି। ରଞ୍ଜୁ ମଲ୍ଲିକ, ଆପଣ PDF ଦେଖିନିଅନ୍ତୁ। ସାର୍, PDFରେ ମୋର ନାମ ଆସିଛି, ବଟ୍ ମୋବାଇଲକୁ ଇମେଲରେ ମେସେଜ୍ ଆସିନି। ସାର୍, ମୋର ସିଲେକ୍ସନ୍ ହେଇଛି ନା ନାହିଁ କନଫର୍ମ କେମିତି ହେବ ସାର୍? ଆପଣଙ୍କର ଯଦି PDFରେ ନାଁ ଅଛି, ତାହେଲେ you are provisionally selected. ଆପଣ ସମୀର, ଆପଣ ବିଲକୁଲ ସିଲେକ୍ଟ ଅଛନ୍ତି। ଆପଣ କିଛି ଚିନ୍ତା କରନ୍ତୁନି, ଆପଣଙ୍କୁ ଇଣ୍ଟିମେସନ୍ ଲେଟର୍ ବହୁତ ଜଲ୍ଦି ଆସିବ। ସରସ ପ୍ରଧାନ, ସାର୍, ଇଣ୍ଟିମେସନ୍ ଲେଟର୍ କେତେ ଦିନ ଭିତରେ ଆସିବ? ୱିଦିନ୍ 15-20 ଭିତରେ, 20 ଡେଜ୍ ଭିତରେ ଆସିବ। ଶରତ କୁମାର, ସାର୍, ସୁବ୍ରତ କୁମାର ଆଚାର୍ଯ୍ୟ ଅଛି କି? PDF ଦେଇଦେଇଛି, ଆପଣ ଚେକ୍ କରିନିଅନ୍ତୁ ପ୍ଲିଜ୍ ସୁବ୍ରତ କୁମାର। ତାପରେ ତୁଷାର କୁମାର, ହେଲାନି। ଓକେ, ସରି, ହେଲାନି କହିଲେ ନେକ୍ସଟ ଟାଇମ୍ ଆପଣ ଟ୍ରାଏ କରନ୍ତୁ, ନହେଲେ ଅନ୍ୟ ଜବ୍ ପାଇଁ ଟ୍ରାଏ କରନ୍ତୁ। ଏତେ ହାଇ କଟ୍ ଅଫ୍ କ'ଣ ପାଇଁ? EWS 70 ଥିଲା। କଟ୍ ଅଫ୍ ତ ନେଇଛନ୍ତି ସାର୍, କଟ୍ ଅଫ୍ ବେଶୀ ହାଇ ଯାଇଛି। ମୁଁ କହିଥିଲି 70 ଏବଭ୍ ଯିବ, ଆଉ ସେଇଭଳିଆ ହିଁ ଯାଇଛି। ଯେଉଁ 70ରୁ ଏବଭ୍ ହିଁ ସମସ୍ତଙ୍କର କଟ୍ ଅଫ୍ ଯାଇଛି। Do the girls will send letter to doorstep in ABPM post? Bibhuti Behera ପଚାରୁଛନ୍ତି, ଝିଅ ପିଲାମାନେ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି, ସେମାନେ କ'ଣ ଡୋର୍ ଷ୍ଟେପ୍ରେ ପୋଷ୍ଟ ଚିଠି ପାଇଁ ଯିବେ କି? ଯଦି ଆପଣଙ୍କୁ ଡାଇରେକ୍ସନ୍ ମିଳିବ ଗଲେ ଆପଣଙ୍କୁ ଯିବାକୁ ପଡ଼ିବ। ଡିପେଣ୍ଡ ଅପନ୍ ଆପଣଙ୍କର ଯେଉଁ ହେଡ଼୍ ଥିବେ, ସେ ହିଁ ଡିସାଇଡ଼୍ କରିବେ ଆପଣଙ୍କୁ ଯିବେ କି ନାହିଁ, ଆପଣଙ୍କୁ ସେଇ ଡ୍ୟୁଟିରେ ପଠାଇବେ କି ନାହିଁ। ଯଦି ସେମାନେ ପଠାଇଲେ ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ବଳରାମ ମାଝୀ ପଚାରୁଛନ୍ତି, "It's government or private? Please reply." ଏଇଟା ବିଲକୁଲ ଗଭର୍ଣ୍ଣମେଣ୍ଟ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆପଣ କିଛି ଡାଉଟ୍ରେ ରୁହନ୍ତୁ ନାହିଁ। ପୋଷ୍ଟାଲ ଡିପାର୍ଟମେଣ୍ଟ କହିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା। ଆଉ ଏଇଟା ପାର୍ଟ ଟାଇମ୍ ଜବ୍ ଆପଣଙ୍କୁ ଦିଆଯିବ, 5 ଘଣ୍ଟା, 4 ଘଣ୍ଟା ଏଇଟା ଏଥିରେ କରାଯାଇଛି, ରଖାଯାଇଛି ଆର ଧାର୍ଯ୍ୟ କରାଯାଇଛି। ଆପଣ 4 ଘଣ୍ଟା, 5 ଘଣ୍ଟା ଜବ୍ କରିବେ, ପାର୍ଟ ଟାଇମ୍ ଜବ୍ ଏଇଟା। ତାପରେ ଆପଣ ନିଜ ପାଠ ପଢ଼ା ବି କରିପାରିବେ। ଅନ୍ୟ ଯେଉଁ କେଉଁ ଜବ୍ ଯଦି କରୁଛନ୍ତି କହିଲେ ସେଇଟା ମଧ୍ୟ କରିପାରିବେ ଆ ସାଥିରେ। ସାର୍, ମୋର 77% ଅଛି, SC ଆସିନି। ଆସିନି କହିଲେ ସରି ସାର୍, ଆପଣ ଅନ୍ୟ କେଉଁ ଚାକିରି ପାଇଁ ଆପଣ ଟ୍ରାଏ କରନ୍ତୁ। ଏଇଟା ଥିଲା ବନ୍ଧୁଗଣ ଆପଣଙ୍କ ପାଇଁ ଛୋଟ ଆପଣଙ୍କ ଯେଉଁ କମେଣ୍ଟ ଥିଲା, ମେନ୍ ମେନ୍ କମେଣ୍ଟ ମୁଁ ସବୁ ନେଲି। ଆପଣମାନେ କମେଣ୍ଟ କରିଥିଲେ ବହୁତ, ମୁଁ ତାକୁ କିଛି ବ୍ୟସ୍ତତା ଯୋଗୁଁ ପଢ଼ିପାରିଲିନି। ସେ ଯୋଗୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କମେଣ୍ଟ ପଢ଼ିଦେଲି। ହୋପ୍ ଆପଣଙ୍କର ସବୁ ଯେଉଁ ଡାଉଟ୍ ଥିଲା ସେଇଟା କ୍ଲିୟର ହେଇଯାଇଥିବ। ଯଦି ଆଉ କିଛି ଡାଉଟ୍ସ ଅଛି, ଆପଣ କମେଣ୍ଟସ୍ କରନ୍ତୁ, ମୁଁ ତାର ରିପ୍ଲାଏ ଦେବି ବିଫିଟିଂ। ଆଉ ଯଦି ଭିଡ଼ିଓ ଯଦି ଦରକାର ଅଛି, ଭିଡ଼ିଓ ମଧ୍ୟ ବନେଇବି ଆପଣ ଯଦି କହିବେ। ଯଦି ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ନୂଆ ତାଜା ଭିଡ଼ିଓ ଅପଡ଼େଟ୍ସ ଡେଲି ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।